ଚୁଡ଼ା ଉପମା ବନେଇ ଦେଇ ଖାଇବ?
ହଁ।
ହଉ। ପ୍ରଥମେ ସବୁ ପରିବାକୁ ଛୋଟ ଛୋଟ କରି କାଟି ଦେଇ ଚୁଲି ଲଗେଇ କଢ଼େଇ ବସେଇ ଦେଇଥିଲି। କଢ଼େଇରେ କିଛି ସୋରିଷ ଆଉ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ଟମାଟୋ ଦେଇ ଦେଇଥିଲି। ଟମାଟୋ ଟିକେ ଏମିତି ହେଇଗଲା ପରେ ସେଥିରେ ମୁଁ ଯେତିକି ପରିବା କାଟିଥିଲି, ସବୁ ପରିବାକୁ ଦେଇଦେଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଟିକେ ଘାଣ୍ଟି ଦେଇ ଅଳ୍ପ ଟିକେ ପାଣି ଦେଇ ସେଇଟା ଘୋଡ଼େଇ ଦେବା। ମୁଁ ଇଆଡ଼େ ଉପମା ବସେଇଛି, ସେମାନେ ସିଆଡ଼େ ତାଙ୍କର ମଜାମସ୍ତି ଚଲେଇଛନ୍ତି। ମଜାମସ୍ତି ଭିତରେ ଆମର ସିଝିଗଲା ପରିବା। ଚୁଡ଼ାକୁ ଧୋଇକି ଚିପୁଡ଼ିକି ରଖିଦେଇଥିଲି, ତାକୁ ସେଥିରେ ପକେଇଦେଲି ଆଉ ପୁରା ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଦେଖ କେତେ ସୁନ୍ଦର ହେଇଗଲା ଉପମା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାରେ ବି ସେମିତି ଟେଷ୍ଟ ଥିଲା। ସବୁ ପ୍ଲେଟ୍କୁ ବାଢ଼ି ଦେଇଥିଲି। ତିନି ଜଣ ଯାକ ବସିକି ଖାଇଥିଲେ ଆଉ ଖାଇସାରିଲା ପରେ କହିଥିଲେ, "ମାଇଁ, ବହୁତ ଟେଷ୍ଟ ଲାଗୁଛି।" ଇଆଡ଼େ ଆମ ଶାଶୁ ମା କଢ଼େଇରେ ଯାହା ଥିଲା ସେ ସବୁ ଖାଇଦେଲେ। ତାପରେ ଆମେ ସବୁ ଖାଇଦେଲୁ ଆଉ ଆମ ମିନି ବ୍ଲଗ୍ ଏଇଠି ଶେଷ କରୁଛି। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ।